ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ, ଏଇଟା ହେଉଛି ଇଂଲିଶର ପ୍ରଥମ ମାରାଥନ୍ କ୍ଲାସ୍। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଇଂରାଜୀ ବିଷୟଠାରୁ ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିଛି, ଆଜି ଏଇ ମାରାଥନ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ବଛା ବଛା 4ରୁ 5ଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ଭାଇ ଭଉଣୀମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଆଦର୍ଶ, ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ସେୟାର କରାଯାଉଛି। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ବଛା ବଛା କ୍ୱେଶ୍ଚିନ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସେୟାର କରୁଛୁ ପିଲାମାନେ। ତ ଯେମିତି ହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ପିଲାମାନେ ମାତ୍ର 100 ଟଙ୍କା। ଠିକ୍ ଅଛି? ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା ଚାଲ ପିଲାମାନେ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, "How clever small children are." ଏଇ ପାଠରୁ କେମିତି ପ୍ରଶ୍ନ ଆସୁଛି, ଏଇ ବର୍ଷ କେମିତି ପ୍ରଶ୍ନ ଆସିବ, ସବୁକିଛି ଆଜି ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ଠିକ୍ ଅଛି? ତ ପ୍ରଶ୍ନ କ'ଣ ଆସିଛି? ପ୍ରଥମ ପ୍ରଶ୍ନ, "How old is Pintu?" ପିଣ୍ଟୁକୁ କେତେ ବର୍ଷ ହେଉଛି ପିଲାମାନେ, ସେଟା ଆମକୁ ପଚାରିଛି। 3 years, 4 years, 5 years, 6 years. ସମସ୍ତେ ପଢ଼ିଛେ ପିଲାମାନେ। ତ ୟାର ଉତ୍ତର ହେବ ଶୁଣା ମାନେ 3 ଇୟର୍ସ। ତାକୁ 3 ବର୍ଷ ହେଉଛି, ସେ 3 ବର୍ଷର ପିଲା ଅଟେ। କିଏ? ପିଣ୍ଟୁ। ଠିକ୍ ଅଛି, ବୁଝିହେଲା? ଯିବାକୁ ପରବର୍ତ୍ତୀ ପ୍ରଶ୍ନ କହିଲି ପରା। ଆଉ ହଁ, ଯେଉଁମାନଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଜଣାଅଛି ପିଲାମାନେ, ସଙ୍ଗେ ଶୀଘ୍ର ଶୀଘ୍ର ପ୍ରଶ୍ନ ପଚାରିବା ମାତ୍ରେ ତାର ଉତ୍ତର କମେଣ୍ଟ ବକ୍ସରେ ଦେଇଦିଅ। ମୁଁ ଦେଖିବି କେଉଁ ପିଲାଙ୍କର ମାନେ କ'ଣ ଲେଭେଲ୍ କେମିତି ଅଛି, କେଉଁ ଭଳିଆ ପରିଶ୍ରମ କରୁଛ। ଠିକ୍ ଅଛି, ତୁମେ କେତେ ଆଗକୁ ଆସିଛ, ସବୁ ଜଣାପଡ଼ିବ ଆଜି ଗୋଟେ ସେସନ୍ରେ। ସମ୍ପୂର୍ଣ୍ଣ ମାରାଥନ୍ କହିଲି ପରା, 4ରୁ 5ଟି ଚାପ୍ଟର ଆମେ ଆଜି ଶେଷ କରିବା ଏଇ ଗୋଟିଏ ସେସନ୍ରେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, "What did the father want to give his 3 years son?" ପିଲାମାନେ, ତାଙ୍କର ବାପା, କାହାର ବାପା ନାଇଁ, ପିଣ୍ଟୁର ବାପା ପିଲାକୁ କ'ଣ ଦେବାକୁ ଚାହୁଁଥିଲେ ପିଲାମାନେ? What did the father want to give his 3 years son? 3 ବର୍ଷର ପିଲାକୁ ସେ କ'ଣ ଦେବାକୁ ଇଚ୍ଛା କଲେ, କ'ଣଟା ଚାହିଁଲେ ପିଲାମାନେ? ସମ୍ ଫ୍ରୁଟ୍ସ, କିଛି ଫଳ ଦେବାକୁ ଚାହିଁଥିଲେ, ମେଡ଼ିସିନ ମାନେ ଔଷଧ ଦେବାକୁ ଚାହିଁଥିଲେ, କେକ୍ କି ଗ୍ରେପ୍ ଜୁସ୍, କ'ଣ ଦେବାକୁ ଚାହିଁଥିଲେ ପିଲାମାନେ କହିଦିଅ। ତାଙ୍କର ଇଚ୍ଛା କ'ଣ ଥିଲା? ତାଙ୍କର 3 ବର୍ଷର ପିଲାକୁ ସେ କ'ଣ ଦେବାକୁ ଚାହୁଁଥିଲେ କହିଦିଅ। ମେଡ଼ିସିନ। ଜବରଦସ୍ତ ପ୍ରଶ୍ନ ଉତ୍ତର, ମେଡ଼ିସିନ ପିଲାମାନେ, ମେଡ଼ିସିନ ଦେବାକୁ ଚାହୁଁଥିଲେ। ଠିକ୍ ଅଛି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, "What did Pintu like very much?" ପିଣ୍ଟୁକୁ ସବୁଠାରୁ ବହୁତ ବଢ଼ିଆ କ'ଣ ଭଲ ଲାଗେ ପିଲାମାନେ? ତାକୁ ଖାଇବାକୁ କ'ଣଟା ଇଚ୍ଛା ଲାଗେ? ତାର ଫେଭରାଇଟ୍ କ'ଣ ପିଲାମାନେ? ଅତି ପ୍ରିୟ ଜିନିଷ କ'ଣ ଅଟେ ପିଲାମାନେ? ମ୍ୟାଙ୍ଗୋ, ରସଗୋଲା, ବାନାନା, ଗ୍ରେପ୍ସ। ୟାର ତ ଉତ୍ତର ଦେଇପାରିବ ନା ପିଲାମାନେ ସମସ୍ତେ, ଯେହେତୁ ପଢ଼ିଛେ, ମାରାଥନ୍ କ୍ଲାସ୍ ଅଟେ ପିଲାମାନେ, ନାଇଁ କି? ସୁନ୍ଦର ଉତ୍ତର, ବାନାନା ତାକୁ ଭାରି ଭଲ ଲାଗେ। କାହାକୁ? ନାଇଁ, ପିଣ୍ଟୁକୁ ପିଲାମାନେ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଜବରଦସ୍ତ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସୁଛି ପିଲାମାନେ, ଏମିତି ଉତ୍ତର ଦେଇ ଚାଲ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ଦେଖ, What was Pintu doing? ପିଲାମାନେ, କହିଲି ପରା, ଏଇଟା ତୁମର ରିଭିଜନ୍ ହେଇଯିବ ଏଇ ସେସନ୍ଟା। What was Pintu doing when his father gave him the banana to eat? ଯେତେବେଳେ ତାଙ୍କ ବାପା, କାହା ବାପା ନାଇଁ, ପିଣ୍ଟୁର ବାପା ତାଙ୍କୁ ବାନାନା ଖାଇବାକୁ ଦେଲେ, ସେଇ ସମୟରେ ପିଣ୍ଟୁ କ'ଣ କରୁଥିଲା ପିଲାମାନେ? What was doing when his father gave him the banana to eat? ଯେତେବେଳେ ତାକୁ ମାନେ ବାନାନା ଖାଇବାକୁ ଦେଲେ, ସେଇ ସମୟରେ ପିଣ୍ଟୁ କ'ଣ କରୁଥିଲା? Eating his lunch, playing with his friends, reading his books, sitting on a bench. କ'ଣ କରୁଥିଲା ପିଲାମାନେ, କହିଦିଅ। Very good, playing with his friends. ତାର ସାଙ୍ଗମାନଙ୍କ ସହିତ ସେ ଖେଳୁଥିଲା। କିଏ ନା ପିଣ୍ଟୁ। ଜବରଦସ୍ତ, ଏକ ନମ୍ବର। ଚାଲ, What was there inside the banana? ପିଲାମାନେ, ସେ ବାନାନା ଭିତରେ କ'ଣ ଥିଲା କହିଦିଅ। ସେ ବାନାନା ଭିତରେ କ'ଣ ଥିଲା ପିଲାମାନେ? ତାଙ୍କ ବାପା ବାନାନା ଭିତରେ କିଛି ଭରିକି ଦେଇଛନ୍ତି ଖାଇବାକୁ। କାହାକୁ ନା ପିଣ୍ଟୁକୁ ପିଲାମାନେ, ନାଇଁ କି? ତ ସେଥିରେ କ'ଣ ଥିଲା, କ'ଣ ଭରିଥିଲେ ପିଲାମାନେ? The tablet, a seed, a chocolate, some sugar. ପିଲାମାନେ, ସେ ଭିତରେ କ'ଣ ଥିଲା? ଟ୍ୟାବଲେଟ୍ ଥିଲା, ବଟିକା ଥିଲା। ଠିକ୍ ଅଛି। କେଉଁ ଭିତରେ ନା ବାନାନା ଭିତରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି, The tablet of medicine was dash. ପିଲାମାନେ, ସେଇ ମେଡ଼ିସିନ, ସେଇ ଟ୍ୟାବଲେଟ୍ର ପିଲାମାନେ, ଠିକ୍ ଅଛି, ସେଇ ଟ୍ୟାବଲେଟ୍ର ସ୍ୱାଦ କେମିତି ଥିଲା, ଟେଷ୍ଟ କେମିତି ଥିଲା ପିଲାମାନେ, ସେଇଟା ପଚାରିଛି। ସୁଇଟ୍, ଟେଷ୍ଟି, ଭେରି ବିଟର ଆଉ ଟେଷ୍ଟଲେସ୍, ସ୍ୱାଦହୀନ। କ'ଣ ପିଲାମାନେ? ଭେରି ବିଟର, ବହୁତ ପିତା, ବହୁତ ପିତା ପିଲାମାନେ, ବହୁତ ବହୁତ ଭେରି ବିଟର ଏଇଟା ଥିଲା ପିଲାମାନେ, ଅପସନ୍ ସି। ଠିକ୍ ଅଛି, ତାର ଟେଷ୍ଟ ଏମିତି ଥିଲା। ପରବର୍ତ୍ତୀ ପ୍ରଶ୍ନ, Who was clever, the father or the son? ପୁଅ ଏବଂ ବାପାଙ୍କ ମଧ୍ୟରେ ଚତୁର କିଏ ଥିଲେ? କିଏ ଚତୁର ପିଲାମାନେ? କିଏ ହୁସିଆର, କିଏ ବୁଦ୍ଧିମାନ? ଫାଦର ଅଟନ୍ତି, ସନ୍ ଅଟନ୍ତି, both of them, none of them. ବାପା ଅଟନ୍ତି, ପୁଅ ଅଟନ୍ତି, ଦୁଇ ଜଣ ଅଟନ୍ତି କି କେହି ନୁହନ୍ତି? କ'ଣ ହେବ ଉତ୍ତର? ବହୁତ ବଢ଼ିଆ, ଦ ସନ୍ ହେବ, ଯେହେତୁ ସେ ବାନାନା ଭିତରୁ ବଟିକାକୁ ବାହାରିକି ଫିଙ୍କି ଦେଇଛନ୍ତି। କିଏ? ପିଲା ଫିଙ୍କି ଦେଇଛି। ଠିକ୍ ଅଛି, ବହୁତ ବଢ଼ିଆ। ତ ସେଥିପାଇଁ ଦ ସନ୍ ହେବ କ'ଣ? କ୍ଲେଭର। ଗ୍ରାସ୍ ହପରୁ ପ୍ରଶ୍ନ ଆସୁଛି ପିଲାମାନେ, ଦେଖ, ବହୁତ ଥର ପ୍ରଶ୍ନ ଆସିଛି, ଦେଖିଥିବ ପିଲାମାନେ ଆଦର୍ଶ ଏଣ୍ଟ୍ରାନ୍ସରେ। ଆଉ ଏ ସେସନ୍ଟି କେବଳ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ନୁହେଁ, ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଯେହେତୁ ଏକଲବ୍ୟ ଏଣ୍ଟ୍ରାନ୍ସରେ ଆମର ସମ୍ପୂର୍ଣ୍ଣ 25 ମାର୍କ ଆସୁଛି। ଠିକ୍ ଅଛି, ଭୁଲିବନି। ହେଲା, ପ୍ରଶ୍ନ କ'ଣ ଆସିଛି? Where did a mother, a father live with their daughter? ପିଲାମାନେ, ଝିଅଟି ତା ବାପା ମାଆଙ୍କ ସହିତ କେଉଁଠି ରହୁଥିଲା ପିଲାମାନେ? ହ୍ୱେର୍ did, ହଁ, କେଉଁଠି ରହୁଥିଲେ? In a village, in a town, in a city or a river bank? ନଦୀ କୂଳରେ ପିଲାମାନେ, କେଉଁଠି କହିଦିଅ ପିଲାମାନେ, ଉତ୍ତର ଦେଇଦିଅ। ସହର ହେବ, କ'ଣ ହେବ ପିଲାମାନେ? In a town, option B ହେଉଛି ସଠିକ୍ ଉତ୍ତର। ଚାଲରେ ଧନମାନେ, ପରବର୍ତ୍ତୀ ପ୍ରଶ୍ନ, In which class was the daughter studying? ଝିଅଟି କେଉଁ ଶ୍ରେଣୀରେ ପଢ଼ୁଥିଲା? Class 2, class 3, class fourth, class fifth. କହିଦିଅ ପିଲାମାନେ, କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲା ଝିଅଟି, ସେଟା ଆମକୁ ପଚାରିଛି। ଅତି ସୁନ୍ଦର, ଏକ ନମ୍ବର, ତୃତୀୟ ଶ୍ରେଣୀ ବା ହଁ, କ୍ଲାସ୍ 3ରେ ପଢ଼ୁଥିଲା। କିଏ ନା ଝିଅଟି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, How long did the father, mother and their daughter stay in their village? How long, କେତେ ସମୟ ପର୍ଯ୍ୟନ୍ତ ପିଲାମାନେ ତାଙ୍କ ବାପା, ମା ଏବଂ ଝିଅଟି ରହିଲେ? କେତେ ଦିନ ପର୍ଯ୍ୟନ୍ତ ପିଲାମାନେ? For a week, for a fortnight, for a month, for 3 days. କେତେ ଦିନ ପାଇଁ? ଭେରି ଗୁଡ୍, ଗୋଟେ ସପ୍ତାହ ପାଇଁ, ଫର୍ ଏ ୱିକ୍। ଠିକ୍ ଅଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, What did the daughter see moving round the lantern? ପିଲାମାନେ, ଝିଅଟି ଲାଲଟିନ୍ର ଚାରିଆଡ଼େ କ'ଣ ବୁଲିବାର ଦେଖୁଥିଲା ପିଲାମାନେ? ଦେଖିଲା। ଠିକ୍ ଅଛି, ଝିଅଟି ସେ ଲାଲଟିନ୍ର ଚାରିଆଡ଼େ ପିଲାମାନେ କ'ଣ ବୁଲୁଥିବାର ଦେଖିଲା? କହିଦିଅ ପିଲାମାନେ। ନାଇଁ କି ଏଇଟା ଲାଲଟିନ୍ରେ ପିଲାମାନେ, ଏ ଚାରିପଟେ ବୁଲୁଥିଲା, କ'ଣ ବୁଲୁଥିଲା ପିଲାମାନେ କହିଦିଅ। ଠିକ୍ ଅଛି, କ'ଣଟା ବୁଲୁଥିଲା କହିଦିଅ ପିଲାମାନେ।
Some insects, some grasshoppers, some flying insects, a lot of insects and some grasshopper. କ'ଣ ହେବ ପିଲାମାନେ କହିଦିଅ, ଉତ୍ତର କହିଦିଅ। ବହୁତ ସୁନ୍ଦର। ଏ ଲଟ୍ ଅଫ୍ ଇନସେକ୍ଟ, ବହୁତ ସାରା ମାନେ କ'ଣ କୀଟପତଙ୍ଗ ଏବଂ ଗ୍ରାସହପର ବୁଲୁଥିବାର ଦେଖିଲା କିଏ ନା ଝିଅଟି। କେଉଁ ପଟେ ନା ଆମର ରାଉଣ୍ଡ ଦ ଲାଲଟିନ୍, ଲାଲଟିନ୍ର ଚାରିପଟେ ପିଲାମାନେ। ଠିକ୍ ଅଛି। This is grasshopper, who said this? This is grasshopper, who said this? ପିଲାମାନେ, ଏଇଟା ଗ୍ରାସ୍ ହପର ଅଟେ, ଏ କଥାଟି କିଏ କହିଲା? Who said this? ଏ କଥାଟି କିଏ କହିଛି ପିଲାମାନେ? This is grasshopper, who said this? ଏ କଥାଟି କିଏ କହିଛି? The father, the mother, the grandfather, the grandmother. ପିଲାମାନେ, ବାପା, ମା, ଜେଜେବାପା, ଜେଜେମା, କିଏ କହିଲା ଏ କଥାଟି ପିଲାମାନେ? ଏଇଟା ଗୋଟେ ଗ୍ରାସ୍ ହପର ଅଟେ। This is grasshopper, who said this? କିଏ କହିଲା ଏଇଟା? ଉତ୍ତର ଆସିବ କ'ଣ ନା ଫାଦର, ଦ ଫାଦର। ଏଇଟା କିଏ କହିଛନ୍ତି? ବାପା କହୁଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। What did the daughter see one day inside the room jumping up and down? ପିଲା ଶୁଣ ପିଲାମାନେ, କ'ଣ ହେଇଛି? ଦିନେ କିଏ ଝିଅଟି ତା ରୁମ୍ ଭିତରେ, ଠିକ୍ ଅଛି, ତା କୋଠରୀ ଭିତରେ ଦେଖିଲା। କ'ଣ ଦେଖିଲା ପିଲାମାନେ? କ'ଣ ଦେଖିଲା ଯେ ନାଇଁ ଗୋଟେ ଇନସେକ୍ଟ, ଠିକ୍ ଅଛି। ଆରେ କ'ଣ ଇନସେକ୍ଟ ଅଟେ କି ମାନେ ଗ୍ରାସ୍ ହପର ଅଟେ କି ଆମର କକରୋଚ ଅଟେ, ମୁଁ ଜାଣିନି ପିଲାମାନେ। କିନ୍ତୁ କ'ଣ ଦେଖିଲା ନାଇଁ ସେ ଉପରକୁ ଡେଉଁଛି ପଡ଼ୁଛି, ଡେଉଁଛି ପଡ଼ୁଛି, ଜମ୍ପିଂ ଅପ୍ ଆଣ୍ଡ ଡାଉନ୍, ଉପରକୁ ଡେଉଁଛି ପଡ଼ୁଛି, ଉପରକୁ ଡେଉଁଛି ପଡ଼ୁଛି। କାହା ଭିତରେ ନାଇଁ ଝିଅର କୋଠରୀ ଭିତରେ, ଠିକ୍ ଅଛି, ତା ରୁମ୍ ଭିତରେ ପିଲାମାନେ। ଠିକ୍ ଅଛି। କ'ଣଟା ଡେଗୁଥିବାର ଦେଖିଲା? କ'ଣଟା ଡେଗୁଥିବାର ଦେଖିଲା ପିଲାମାନେ? ଡେଉଁଛି, ଡେଉଁଛି ପଡ଼ୁଛି, ଡେଉଁଛି ପଡ଼ୁଛି, ଠିକ୍ ଅଛି, up and down. A grasshopper, a cockroach, an insect, a millipede. କ'ଣ ପିଲାମାନେ, କ'ଣଟା ଦେଖିଛି ଝିଅଟି କହିଦିଅ। ସୁନ୍ଦର ଉତ୍ତର, କକରୋଚ। କକରୋଚ ହେବ ସଠିକ ଉତ୍ତର। କ'ଣଟା ହେବ? କି ଇନସେକ୍ଟ ହେବ ପିଲାମାନେ କହିଦିଅ, କ'ଣ ହେବ? ଚେଷ୍ଟା କର। କକରୋଚ, ଅପସନ୍ ବି ହେଉଛି ସଠିକ ଉତ୍ତର। କକରୋଚ ଦେଖୁଛି ପିଲାମାନେ, ଠିକ୍ ଅଛି, ଅପ୍ ଆଣ୍ଡ ଡାଉନ୍ କରୁଛି, ଉପରକୁ ଉଠୁଛି ପଡ଼ୁଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Why did she call it a grasshopper? Why did she call it a grasshopper? କାହିଁକି ପିଲା, କାହିଁକି ସେ କହିଲେ ଏଇଟା ଗୋଟେ ଗ୍ରାସ୍ ହପର ଅଟେ, ସରି ହାଉସ୍ ହପର, ଗ୍ରାସ୍ ହପର ନୁହେଁ ପିଲାମାନେ, ହାଉସ୍ ହପର। ମାନେ ପ୍ରଶ୍ନ ସପ୍ତମ ପ୍ରଶ୍ନ ମାନେ ପ୍ରଶ୍ନ ହେଉଛି କ'ଣ? Why did she call it a house hopper? କାହିଁକି ତାକୁ ଗୋଟେ ହାଉସ୍ ହପର କହିଲେ? କିଏ କହିଲେ? ନାଇଁ ତା ମା କହିଲେ ନାଇଁ କି it is inside the house, ଏଇଟା ମାନେ ଘର ଭିତରେ, ସେଥିପାଇଁ ୟାକୁ ହାଉସ୍ ହପର କୁହାଗଲା ବା କହୁଥିଲେ। It stay in the house, ଏ ପୁରା ସମ୍ପୂର୍ଣ୍ଣ ଘରେ ମାନେ କ'ଣ ରହେ ପିଲାମାନେ? It is like a grasshopper, ଏଇଟା ଗ୍ରାସ୍ ହପର ଭଳିଆ ଦେଖାଯାଏ। It hops in house. କ'ଣ ହେବ ଉତ୍ତର ପିଲାମାନେ? କ'ଣ ହେବ? ଚେଷ୍ଟା କର। ଠିକ୍ ଅଛି, it hops in house, option D ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, Who were there in the family? ତାଙ୍କ ପରିବାରରେ କିଏ କିଏ ଥିଲେ ପିଲାମାନେ? ଠିକ୍ ଅଛି, a father, a mother, a daughter, all, ଆଉ ଅପସନ୍ ଡି କହୁଛି ଅଲ୍ ଅଫ୍ ଦେମ୍, ସମସ୍ତେ ପିଲାମାନେ। କ'ଣ ହେବ ଉତ୍ତର କହିଦିଅ, ଚେଷ୍ଟା କର। ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ, ଅଲ୍ ଅଫ୍ ଦେମ୍, ସମସ୍ତେ ପିଲାମାନେ, ବାପା ବି ଥିଲେ, ମା ଥିଲେ, ଆଉ ଝିଅ ମଧ୍ୟ ରହୁଥିଲା। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, Where did the couple live? ହଁ, ସେମାନେ କେଉଁଠି ରହୁଥିଲେ ପିଲାମାନେ? କପଲ୍ କେଉଁଠି ରହୁଥିଲେ ପିଲାମାନେ? ତାଙ୍କ ବାପା ମା କେଉଁଠି ରହୁଥିଲେ? In Mumbai, in Kolkata, in Bangalore, in Chennai. ଉତ୍ତର କ'ଣ ହେବ କହିଦିଅ ପିଲାମାନେ। Very good, Bangalore, option B C ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବାଙ୍ଗାଲୋରରେ ରହୁଥିଲେ। ହେଲା, ଯିବାକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାଲ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ଗୁଡ୍ ମର୍ଣ୍ଣିଂ ଠାରୁ ପ୍ରଶ୍ନ ଆସୁଛି। ଠିକ୍ ଅଛି, ଗୁଡ୍ ମର୍ଣ୍ଣିଂରୁ ପ୍ରଶ୍ନ ଆସିଛି। କ'ଣ ଆସିଛି ପିଲେ ଦେଖ, ପ୍ରଥମ ପ୍ରଶ୍ନ ଉତ୍ତର ଦେଇପାରିବ ତ? ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ବହୁତ ସୁନ୍ଦର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, The girl does not say good morning to the dash।
ପିଲାମାନେ, ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହୁନି, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ହିଲ୍କୁ, ୱାଇଣ୍ଡକୁ, ସ୍କାଏକୁ କି ସନ୍କୁ? ପିଲାମାନେ, କହିଦିଅ ସମସ୍ତେ, ୟାର ସୁନ୍ଦର ଉତ୍ତର ଦେଇଦିଅ ପିଲାମାନେ, ସମସ୍ତେ ଚେଷ୍ଟା କର। ଦେଖ ପିଲାମାନେ, କେବଳ ଗୋଟେ ସୁଯୋଗ ମିଳିବ, ଠିକ୍ ଅଛି? କେବଳ ଗୋଟେ ସୁଯୋଗ ମିଳିବ ପିଲାମାନେ, ଏଇ ସୁଯୋଗକୁ ହାତଛଡ଼ା କରନି ପିଲାମାନେ, ସୁବର୍ଣ୍ଣ ସୁଯୋଗ ଅଟେ, ଠିକ୍ ଅଛି? ଆଉ ଦୁଇଟି ପାଠ ଅଛି, ଏଇ ପାଠ ସରିଲା ପରେ ଆଉ ଦୁଇଟି ପାଠ ଅଛି ପିଲାମାନେ, ଶୀଘ୍ର କୁହ। କହିଲି ପରା, 5ରୁ 6ଟି ପାଠ ଆଜି କମ୍ପ୍ଲିଟ୍ କରିବା ଗୋଟେ ସେସନ୍ରେ, ଠିକ୍ ଅଛି? ତ ଶୁଣ ମାନେ, ଉତ୍ତର ହେବ ଅପସନ୍ ଏ, ହିଲ୍କୁ ସେ ଗୁଡ୍ ମର୍ଣ୍ଣିଂ କହୁନି। The girl does not say good morning to the hill. ହିଲ୍କୁ ସେ କହୁନି ପିଲାମାନେ, ପାହାଡ଼କୁ ସେ କହୁନି, ପାହାଡ଼କୁ ସେ କହୁନି। ପରବର୍ତ୍ତୀ ପ୍ରଶ୍ନ ପୁଣି ଆସିଛି, ଦେଖ ପିଲାମାନେ, The girl does not say good morning to dash. ପୁଣି ଆଉଥରେ ସେ ପ୍ରଶ୍ନ, ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହୁନି ପିଲାମାନେ? ଡୁଜ୍ not ସେ, ବାର୍ଡ଼ସକୁ, ଗ୍ରେପ୍ସକୁ, ରିଭରକୁ, ବିଚ୍କୁ। ପିଲାମାନେ, କାହାକୁ କହୁନି କହିଦିଅ। ନଦୀକୁ, ରିଭରକୁ ସେ କହୁନି ପିଲାମାନେ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। Girl does not say good morning to the river. Option C ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, the girl is କ'ଣ କେମିତି ଥିଲା ପିଲାମାନେ? ଠିକ୍ ଅଛି, ୱରିଡ୍ ଥିଲା, ସେଡ୍ ଥିଲା, ହେପି କି ଏଙ୍ଗ୍ରି? କ'ଣ ହେବ ଉତ୍ତର କହିଦିଅ ପିଲାମାନେ। ଦ ଗାର୍ଲ is dash, କହିଦିଅ। ହେପି, ଠିକ୍। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ଖୁସି ଥିଲା ନାଇଁ କି ଝିଅଟି? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, The poem Good Morning is used dash. ପିଲାମାନେ, ପ୍ରଶ୍ନ ପଚାରିଛି ଏଇ କବିତାରେ, କେଉଁ କବିତାରେ? ଗୁଡ୍ ମର୍ଣ୍ଣିଂ କବିତାରେ ଗୁଡ୍ ମର୍ଣ୍ଣିଂ କେତେ ଥର ୟୁଜ୍ ହେଇଛି, ବ୍ୟବହାର ହେଇଛି ପିଲାମାନେ? ଥରେ ଲେଖାଯାଇଛି ଗୁଡ୍ ମର୍ଣ୍ଣିଂ କବିତାରେ ଗୁଡ୍ ମର୍ଣ୍ଣିଂ, କି 2 ଥର ଲେଖାଯାଇଛି, କି 5 ଥର ଲେଖାଯାଇଛି, କି 3 ଥର, କି 4 ଥର, କି 2 ଥର? କେତେ ଥର ଗୁଡ୍ ମର୍ଣ୍ଣିଂ ଲେଖାଯାଇଛି ପିଲାମାନେ କହିଦିଅ, ଚେଷ୍ଟା କର। ଅତି ସୁନ୍ଦର, ଏକ ନମ୍ବର, ବହୁତ ବଢ଼ିଆ। 5 ଥର ଲେଖାଯାଇଛି ଗୁଡ୍ ମର୍ଣ୍ଣିଂ, 5 ଟାଇମ୍ସ। ପରବର୍ତ୍ତୀ ପ୍ରଶ୍ନ, କି 4 ଟାଇମ୍ ହେବ? The girl says good morning to the dash. ପିଲାମାନେ, ହଁ, ଗୁଡ୍ ମର୍ଣ୍ଣିଂ ସେ କାହାକୁ କହୁଛି ପିଲାମାନେ? The girl says good morning to the dash. ହିଲ୍କୁ, ରିଭରକୁ, ମୁନ୍କୁ, ସ୍କାଏକୁ। ଦେଖ, ହିଲ୍କୁ ତ କହୁନି ପିଲାମାନେ, ଆମେ ପ୍ରଥମ ପ୍ରଶ୍ନ ପଢ଼ିଛେ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଦେଖ, ରିଭରକୁ ସେ କହୁନି ଗୁଡ୍ ମର୍ଣ୍ଣିଂ ବୋଲିକି। ଆଉ ମୁନ୍କୁ କେମିତି କହିବ? ମୁନ୍ ଦିନ ବେଲା ଆସେ କି ନା? ତ ମୁନ୍ ତ ସେମିତି ଉଠିଗଲା ପିଲାମାନେ, ଏଲିମିନେଟ୍ ହେଇଗଲା। ମୁନ୍ ସେମିତି ଏଲିମିନେଟ୍ ହେଇଗଲା ପିଲାମାନେ। ରହିଲା ସ୍କାଏ, ଆକାଶକୁ ସେ କହୁଛି ଗୁଡ୍ ମର୍ଣ୍ଣିଂ ବୋଲିକି। କିଏ ନା ଝିଅ କହୁଛି। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, How many time "I am" used in the poem? ପିଲାମାନେ, ଗୁଡ୍ ମର୍ଣ୍ଣିଂ କବିତାରେ I M କେତେ ଥର ବ୍ୟବହାର ହେଇଛି? How many times? 2 times, 3 times, 4 times, once, ଥରେ। କହିଦିଅ ପିଲାମାନେ, କେତେ ଥର I M use ହେଇଛି କହିଦିଅ, ଚେଷ୍ଟା କର। ଭେରି ଗୁଡ୍, ବହୁତ ସୁନ୍ଦର ପିଲାମାନେ, ଅତି ସୁନ୍ଦର, ଏକ ନମ୍ବର। ଠିକ୍। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 2 ଟାଇମ୍ସ, ଦୁଇଥର ବ୍ୟବହାର ହେଇଛି। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ, How are the bees ପିଲାମାନେ? ରେଡ଼ିସ୍, ବ୍ରାଉନି, ତାଙ୍କର ରଙ୍ଗ କେମିତି ଥିଲା ବିଜ୍ମାନଙ୍କର ପିଲାମାନେ? ଗ୍ରୀନ୍, ୟେଲୋ, କେଉଁ ରଙ୍ଗର ଥିଲେ ପିଲାମାନେ? କେମିତି ଥିଲେ କହିଦିଅ, କହିପାରିବ କି? ବ୍ରାଉନି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who is the poet in the poem? ପିଲାମାନେ, ଏଇ କବିତାରେ କବି କିଏ ଅଟନ୍ତି, ପୋଏଟ୍ କିଏ ଅଟନ୍ତି ପିଲାମାନେ? Who is the poet of this poem? Robert Brown, William Wordsworth, ତାପରେ ଫନି ଆର୍ ବୁଚାନନ୍ ଆଉ ଜନ୍ କିଟ୍ସ। କିଏ ଅଟନ୍ତି ପିଲାମାନେ କହିଦିଅ। Very good, Fanny R Buchanan, option C ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ, Whom does the girl talks to dash? ପିଲାମାନେ, କାହା ସହିତ ସେ କଥା ହେଉଛି? ଠିକ୍ ଅଛି, କଥା ହୁଏ, କାହା ସହିତ କଥା ହୁଏ ପିଲାମାନେ? Whom does the girl talks to dash? The sun, the moon, river, objects of nature. ପ୍ରକୃତିର ଯାହା ବି ମାନେ ଅବଦାନ ଅଛି ପିଲାମାନେ, ଯେମିତି ପାହାଡ଼, ପର୍ବତ, ଗଛ ଲତା, ଠିକ୍ ଅଛି। ନଦୀ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇଟା ସବୁ ମାନେ କ'ଣ? ନେଚର ଅବଜେକ୍ଟ ଗୁଡ଼ିକ ନାଇଁ କି? ୟାଙ୍କ ସହିତ ସେ କଥା ହୁଏ। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଅବଜେକ୍ଟସ୍ ଅଫ୍ ନେଚର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। Whom does the girl say good morning the second stanza, in the second stanza ପିଲାମାନେ? ହଁ, ସେକେଣ୍ଡ ଷ୍ଟାଞ୍ଜା ପିଲାମାନେ। ପ୍ରଶ୍ନ କ'ଣ ପଚାରିଛି? ଦ୍ୱିତୀୟ ପାରାଗ୍ରାଫରେ ପିଲାମାନେ, ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବୋଲି ସମ୍ବୋଧନ କରୁଛି? କହିଦିଅ ପିଲାମାନେ। ଦ୍ୱିତୀୟ ଷ୍ଟାଞ୍ଜା, ସେକେଣ୍ଡ ପାରାଗ୍ରାଫରେ ପିଲାମାନେ କହିଦିଅ। Birds, trees, creeping grass, all of them, ସମସ୍ତଙ୍କୁ। କାହାକୁ ସେମାନେ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବୋଲି ଜଣାଉଛି? କହିଦିଅ ପିଲାମାନେ। ଅଲ୍ ଅଫ୍ ଦେମ୍, ବାର୍ଡ଼ସକୁ, ଟ୍ରିଜ୍କୁ, କ୍ରିପିଂ ଅଫ୍ ଗ୍ରାସ୍, ଏଇ ତିନି ଜଣଙ୍କୁ ପିଲାମାନେ, ଅଲ୍ ଅଫ୍ ଦେମ୍, ସମସ୍ତଙ୍କୁ। ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ବା ଶୁଭ ସକାଳ ବୋଲି ଜଣାଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ଏଠୁ ପ୍ରଶ୍ନ ଆସୁଛି। ଚାଲ ୟାକୁ ମଧ୍ୟ ଦେଖିବା, ନାଇଁ କି? ତ ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ ଦେଖ। Which time of the year is the best time? ପିଲାମାନେ, ବର୍ଷର କେଉଁ ସମୟଟା, କେଉଁ ସମୟଟା ସବୁଠାରୁ ଭାରି ଭଲ? ଠିକ୍ ଅଛି। କେଉଁ ସମୟ ପିଲାମାନେ, ବର୍ଷର କେଉଁ ସମୟଟା, ଏଇଟା ଆମକୁ ପଚାରିଛି। କହିଦିଅ ପିଲାମାନେ, କହିପାରିବ କି? ୱିଣ୍ଟର, ସ୍ପ୍ରିଙ୍ଗ, ରେନି, ଅଟମ୍, କେଉଁ ସମୟଟା ପିଲାମାନେ କହିଦିଅ, ଭାରି ଭଲ ଅଟେ। ଠିକ୍ ଅଛି, ଚେଷ୍ଟା କର। Which time of the year is the best time? କହିଦିଅ ପିଲାମାନେ, ହେବ, ଚେଷ୍ଟା କର। ଠିକ୍। ଆରେ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ପଢ଼ୁଛ, ସ୍ପ୍ରିଙ୍ଗ ହେବ ନା ଆଉ କ'ଣ ହେବ ପିଲାମାନେ? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ହେଲା, ଏତିକି ମାଇଣ୍ଡ କରୁନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, When do the lark is the worth watching? ପିଲାମାନେ, when it is in its wing, when it is in the bush, when it flies high, always. ୟାର ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦିଅ। ଠିକ୍ ଅଛି, କ'ଣ ହେବ ଉତ୍ତର? ଅତି ସୁନ୍ଦର, ଠିକ୍। ଅପସନ୍ ଇ ହେଉଛି ସଠିକ୍ ଉତ୍ତର, ନାଇଁ କି? When it is in its wing, option E ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ। Which time of the morning is the best time? ପିଲାମାନେ, କେଉଁ ସମୟଟା ସକାଳର ସବୁଠାରୁ ଭାରି ଭଲ ସମୟ ଅଟେ ପିଲାମାନେ? ଏଟ୍ 5 ଓ କ୍ଲକ୍, ସକାଳ 5ଟା, ଏଟ୍ 6 ଓ କ୍ଲକ୍, ସକାଳ 6ଟା ପିଲାମାନେ, at 8 o'clock, at 7 o'clock, କେଉଁ ସମୟଟା ପିଲାମାନେ କହିଦିଅ। ଭେରି ଗୁଡ୍, 7 ଓ କ୍ଲକ୍। ଭାରି ସୁନ୍ଦର, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, When do the hill side look beautiful? ପିଲାମାନେ, କେତେବେଳେ ପିଲାମାନେ ଆମର ହିଲ୍ ସାଇଡ଼୍ଟା, ଠିକ୍ ଅଛି, ପାହାଡ଼ ତଳ ଭାରି ସୁନ୍ଦର ଦିଶେ ପିଲାମାନେ, କେତେବେଳେ ପିଲାମାନେ କହିଦିଅ। ଇନ୍ the morning, ସକାଳ ସମୟରେ, ଇନ୍ the evening, ଅପରାହ୍ନ ସମୟରେ, when it is dew pearl in the sun, ଯେତେବେଳେ କ'ଣ କି ଆମର ଶିଶିର ପଡ଼େ ପିଲାମାନେ ସେ ସମୟରେ କି କେଉଁ ସମୟଟା କହିଦିଅ ପିଲାମାନେ। When it is dew pearl ପିଲାମାନେ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ। The frog and the crow, ଏ ପାଠରୁ ପ୍ରଶ୍ନ ଆସିଛି। ଫ୍ରଗ୍ ଆଣ୍ଡ the କ୍ରୋ, ଚାଲ ୟାର ପ୍ରଶ୍ନ ମଧ୍ୟ ଦେଖିଦେବା, ନାଇଁ କି? ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ। A frog lived in a dash. ପିଲାମାନେ, ବେଙ୍ଗଟା କେଉଁଠି ରହୁଥିଲା? ରିଭର, ପଣ୍ଡ, ଷ୍ଟ୍ରିମ୍, ବସ୍, କେଉଁଠି ପିଲାମାନେ କହିଦିଅ, ପାରିବ? ସୁନ୍ଦର ଉତ୍ତର, ପଣ୍ଡ, ପୋଖରୀରେ ରହୁଥିଲା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। The frog was dash. ପିଲାମାନେ, ବେଙ୍ଗ କେମିତି ଥିଲା? ସ୍ମଲ୍ ଆଣ୍ଡ ପ୍ରାଉଡ୍, ଛୋଟ ଥିଲା ଆଉ ପ୍ରାଉଡ୍ ଥିଲା। ଅପସନ୍ ବି କହୁଛି ବିଗ୍ ଆଣ୍ଡ ପ୍ରାଉଡ୍, ଟିକେ ବଡ଼ ଥିଲା ଆଉ ଗର୍ବିତ, ମାନେ ଗର୍ବ, ବହୁତ ଗର୍ବିତ ଥିଲା, ମାନେ ଗର୍ବୀ ଥିଲା ପିଲାମାନେ। ଜମ୍ପିଂ ହ୍ୟାପିଲି, ପୁରା ଖୁସିରେ ଜମ୍ପ କରୁଥିଲା। ସୁଇମିଂ ଇନ୍ the ପଣ୍ଡ ମାନେ କ'ଣ? ମାନେ ପୋଖରୀରେ ପହଁରୁଥିଲା। କ'ଣ ହେବ ଉତ୍ତର? Big and proud, option B ହେଇଯିବ ସଠିକ୍ ଉତ୍ତର। ବଡ଼ ଥିଲା ଏବଂ ଗର୍ବୀ ଥିଲା। କିଏ ନା ବେଙ୍ଗ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ପିଲାମାନେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଟାକୁ ଚେଷ୍ଟା କର ପିଲାମାନେ, ଯେମିତି ହେଲେ। ସୁବର୍ଣ୍ଣ ସୁଯୋଗ ଅଟେ। ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି। କେଉଁଠୁ ହ୍ୱାଟ୍ସଆପ୍ ନମ୍ବର ପାଇବ ନାଇଁ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ, 993797 5।
160। ଠିକ୍ ଅଛି, ଫିସ୍ ରହିଛି ମାତ୍ର 100 ଟଙ୍କା। ହେଲା, ପରବର୍ତ୍ତୀ ପ୍ରଶ୍ନ। The crow saw the frog when the frog was dash. ପିଲାମାନେ, କ'ଣ କହୁଛି? ଯେତେବେଳେ କାଉ ବେଙ୍ଗକୁ କହିଲା, କ'ଣ କହିଲା ବେଙ୍ଗକୁ, ନାଇଁ କି? ସେଇ ସମୟରେ ବେଙ୍ଗ କ'ଣ କରୁଥିଲା ପିଲାମାନେ? Singing a song, closing his eyes, talking near the pond, jumping happily, swimming in the pond. ଯେତେବେଳେ କାଉ ବେଙ୍ଗକୁ ଦେଖିଲା, ଠିକ୍ ଅଛି, the crow saw the frog when the frog was dash. ଯେତେବେଳେ କାଉ ବେଙ୍ଗକୁ ଦେଖିଲା, ଠିକ୍ ଅଛି, ସେଇ ସମୟରେ ବେଙ୍ଗ କ'ଣ କରୁଥିଲା ପିଲାମାନେ, ସେଇଟା ଆମକୁ ପଚାରିଛି। Singing a song, closing his eyes, ପୁରା ଆଖି ବନ୍ଦ କରିକି ସେ ଗୀତ ଗାଉଥିଲା। ୱାକିଂ ନିୟର ଦ ପଣ୍ଡ, ମାନେ ପୋଖରୀ ପାଖରେ ସେ ଚାଲୁଥିଲା। ଜମ୍ପିଂ ହ୍ୟାପିଲି, ବହୁତ ଖୁସିରେ ସେ ଜମ୍ପ କରୁଥିଲା। ସୁଇମିଂ ଇନ୍ the ପଣ୍ଡ, ମାନେ ପୋଖରୀ ଭିତରେ ସେ ପହଁରୁଥିଲା। କ'ଣ ହେବ ଉତ୍ତର କହିଦିଅ, ଚେଷ୍ଟା କର। Very good. ସେ ନିଜ ଆଖିକୁ ବନ୍ଦ କରିକି ପୁରା ଗୀତ ଗାଉଥିଲା, ଗୀତରେ ପୁରା ମଗ୍ନ ହେଇଥିଲା, ନାଇଁ କି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। The crow in the story is dash. ପିଲାମାନେ, ଏହି ଷ୍ଟୋରିରେ କ୍ରୋ କେମିତି ଥିଲା? କ୍ରୋ ମାନେ କ'ଣ? କାଉ, ନାଇଁ କି? ପ୍ରାଉଡ଼ ଥିଲା, କ୍ଲେଭର ଥିଲା, ଫୁଲିସ୍ ଥିଲା, ଏଙ୍ଗ୍ରି ଥିଲା। ପିଲାମାନେ, ହୋସିଆର ଥିଲା କି ବୋକା ଥିଲା? ଠିକ୍ ଅଛି, କି ମୂର୍ଖ ଥିଲା କି ରାଗି ଥିଲା କି ଗର୍ବୀ ଥିଲା? କହିଦିଅ। ଭେରି ଗୁଡ୍, ଚତୁର, ବହୁତ କ୍ଲେଭର, ନାଇଁ କି? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। The frog spend most of his time dash. ପିଲାମାନେ, ବେଙ୍ଗଟି ତାର ଅଧିକାଂଶ ସମୟ ସେ କେମିତି ବିତାଉଥିଲା? ଠିକ୍ ଅଛି, ଥିଙ୍କିଂ ଏବାଉଟ୍ ହିମସେଲ୍ଫ, ତା ନିଜ ବିଷୟରେ ଚିନ୍ତା କରି କରି ମାନେ ଦିନ ବିତାଉଥିଲା। ଥିଙ୍କିଂ ଏବାଉଟ୍ ଅଦର ଏନିମଲ୍ସ, ଅନ୍ୟ ଜୀବମାନଙ୍କ ବିଷୟରେ ସେ ଚିନ୍ତା କରୁଥିଲା ଆଉ ସେମିତି ସେ ଦିନ ବିତୁଥିଲା, ତାର ସମୟ ବିତୁଥିଲା। ଥିଙ୍କିଂ ଏବାଉଟ୍ ଗଡ୍, ମାନେ ଭଗବାନଙ୍କ ବିଷୟରେ ଚିନ୍ତା କରୁଥିଲା କି ଥିଙ୍କିଂ ଏବାଉଟ୍ ଫିସେସ୍, ମାଛମାନଙ୍କ ବିଷୟରେ ଚିନ୍ତା କରୁଥିଲା? କ'ଣ ହେବ ଉତ୍ତର କହିଦିଅ। ଜାଣିଛ କି? ଠିକ୍। Thinking about himself, option A ହେଇଯିବ ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ। When the frog opened his eyes, he saw dash. When the frog opened his eyes, he saw dash. ପିଲାମାନେ, ଯେତେବେଳେ ତାର ମାନେ ଆଖି ଖୋଲିଲା କାହାର? ବେଙ୍ଗର, ସେଇ ସମୟରେ ସେ କ'ଣ ଦେଖିଲା? ଯେତେବେଳେ ତାର ଆଖି ଖୋଲିଲା ପିଲାମାନେ, ସେ ସମୟରେ କ'ଣ ଦେଖିଲା ସେ, ସେଇଟା ଆମକୁ ପଚାରିଛି। ଠିକ୍ ଅଛି। When the frog opened his eyes, he saw dash. କ'ଣ ଦେଖିଲା? A crow in a sad mood, a crow far off, a crow close by, a crow looking at him. ପିଲାମାନେ, ଗୋଟେ କାଉ ଅଛି ଯିଏକି ମାନେ ଦୁଃଖରେ ଅଛି, ଗୋଟେ କାଉ ଟିକେ ଦୂରରେ ଅଛି, ତାକୁ ଦେଖିଲା। ଏ କ୍ରୋ କ୍ଲୋଜ୍ ବାଏ, ଗୋଟେ କାଉ ତା ପାଖରେ ଅଛି, ତାକୁ ଦେଖିଲା। A crow looking at him, ଗୋଟେ କାଉ ତାକୁ ଦେଖୁଛି। କ'ଣଟା ସେ ଦେଖିଲା ପିଲାମାନେ, ଯେତେବେଳେ ସେ ତାର ଆଖି ଖୋଲିଲା? କ'ଣ ହେବ ଉତ୍ତର କହିଦିଅ। ସୁନ୍ଦର ଉତ୍ତର, ଗୋଟେ କାଉ ତା ପାଖରେ ଅଛି, ନାଇଁ କି? କ୍ଲୋଜ୍ ବାଏ। ଠିକ୍ ଅଛି। What did the frog can do? What did the frog can do? ପିଲାମାନେ, ଆମର ବେଙ୍ଗଟି କ'ଣ କରିପାରୁଥିଲା ପିଲାମାନେ? ସୁଇମ୍ କରିପାରୁଥିଲା, ପହଁରୁଥିଲା, ୱାକ୍ ଚାଲିପାରୁଥିଲା, ଜମ୍ପ କରିପାରୁଥିଲା। ଅଲ୍ ଅଫ୍ ଥିଙ୍ଗସ୍, ସବୁ କରିପାରୁଥିଲା। ତୁମେ ଜାଣିଛ ପିଲାମାନେ, ସେ ସୁଇମ୍ ମଧ୍ୟ କରିପାରିବ, ଚାଲି ମଧ୍ୟ ପାରିବ, ଜମ୍ପ କରି ମଧ୍ୟ କରିପାରିବ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଅଲ୍ these things, ଏସବୁ ଗୁଡ଼ିକ କରିପାରିବ ସେ। When in the water, the frog felt sad for dash. When in the water, the frog felt sad for dash. କାହିଁକି ପିଲାମାନେ?
କ'ଣ ପାଇଁ ସେ ଦୁଃଖ ଅନୁଭବ କରୁଥିଲା ମାନେ ପୋଖରୀ ଭିତରେ, ନାଇଁ କି? କାହା ପାଇଁ? କାହା ପାଇଁ ପିଲାମାନେ? ସେ କାହା ପାଇଁ ବହୁତ ଦୁଃଖିତ ଥିଲା? ଫିସ୍ମାନଙ୍କ ପାଇଁ, ଅଦର ଆନିମଲ୍ ପାଇଁ, ଅଦର ଆନିମଲ୍ ପାଇଁ କି ଫିସ୍ ଆଣ୍ଡ ଅଦର ଆନିମଲ୍ ପାଇଁ କି ନନ୍ ଅଫ୍ ଦେମ୍? କାହାରି ପାଇଁ ନୁହେଁ। କହିଦିଅ ପିଲାମାନେ, ଉତ୍ତର କ'ଣ ହେବ? ମାଛମାନଙ୍କ ପାଇଁ, ନାଇଁ କି? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ମାଛମାନଙ୍କ ପାଇଁ, ନାଇଁ କି? ଠିକ୍ ଅଛି। The frog went on croaking, opening his eyes, closing his eyes, thinking about himself ଆଉ thinking about other animals. Croaking, croak croak ଯେଉଁ କରେ ପିଲାମାନେ, କେମିତି? ଓପନିଂ his eyes, କ'ଣ ହେବ ଉତ୍ତର? 9 ନମ୍ବର ପ୍ରଶ୍ନ ଉତ୍ତର ପିଲାମାନେ, କ୍ଲୋଜିଂ his eyes ପିଲାମାନେ, ଆଖି ବନ୍ଦ କରିକି, ଠିକ୍ ଅଛି, କ୍ରକିଂ କରେ, କ୍ଲୋଜିଂ his eyes ପିଲାମାନେ, ତାର ଆଖି ବନ୍ଦ କରିକି। The frog can live in water, ସେ ୱାଟର ରହିପାରିବ, ଅନ୍ ଲ୍ୟାଣ୍ଡ ମାନେ କ'ଣ କି ସ୍ଥଳଭାଗରେ ରହିପାରିବ, both in water and on land ମାନେ ପୋଖରୀ ବା ପାଣିରେ ଏବଂ ସ୍ଥଳଭାଗରେ, ଠିକ୍ ଅଛି, ଦୁଇଟା ରହିପାରିବ। Lived on the watery land, କେବଳ ମାନେ କ'ଣ କି ପାଣି ଥିବା ମାନେ ଜମି ମାନେ ଓଦା ଜାଗାରେ ରହିପାରିବ। କ'ଣ ହେବ ଉତ୍ତର ପିଲାମାନେ କହିଦିଅ। ସୁନ୍ଦର ଉତ୍ତର, ସେ ଉଭୟ ଜଳ ଏବଂ ସ୍ଥଳରେ ରହିପାରେ, ଠିକ୍ ଅଛି। କିଏ ନା ବେଙ୍ଗ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କେଉଁଠି ରହିପାରେ? ଉଭୟ ଜଳ ଏବଂ ସ୍ଥଳରେ ସେ ରହିପାରେ। କିଏ ନା ବେଙ୍ଗ। Where did the frog live in winter? Winter ସମୟରେ ପିଲାମାନେ, ଶୀତ ସମୟରେ ସେ କେଉଁଠି ରହେ ପିଲାମାନେ ବେଙ୍ଗ? Where did the frog live in winter? Inside the water, ପାଣି ଭିତରେ, ଆଉଟସାଇଡ଼୍ ଦ ୱାଟର ମାନେ କ'ଣ ପାଣି ବାହାରେ ପିଲାମାନେ, ନିୟର ଦ ୱାଟର ପାଣି ପାଖରେ, ଫର୍ ଫ୍ରମ୍ ୱାଟର। କ'ଣ ହେବ ଉତ୍ତର କହିଦିଅ। ସୁନ୍ଦର ଉତ୍ତର, ଆଉଟସାଇଡ଼୍ ଦ ୱାଟର, ପାଣି ବାହାରେ ସେ ରହେ ପିଲାମାନେ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। Who is I in the last para? Last ପାରାଗ୍ରାଫରେ ଯେଉଁମାନେ I ଲେଖାଯାଇଛି ପିଲାମାନେ, I କାହାକୁ ବୁଝାଯାଉଛି? Fish, crocodile, swan, frog. I କହିଲେ କାହାକୁ କହିବା, କାହାକୁ ବୁଝିବା ପିଲାମାନେ କହିଦିଅ। କହିଦିଅ। ଚେଷ୍ଟା କର ପିଲାମାନେ। ସୁନ୍ଦର ଉତ୍ତର ଫ୍ରଗ୍, ଫ୍ରଗ୍କୁ ବୁଝାଯାଉଛି ପିଲାମାନେ। Can you croak like me? Who asked this to whom? ପିଲାମାନେ କିଏ କାହାକୁ କହିଛି? Can you croak like me, ଏ କଥାଟା କିଏ କାହାକୁ କହିଛି ପିଲାମାନେ? The frog to the fish, ମାନେ ବେଙ୍ଗ ମାଛକୁ କହୁଛି ପିଲାମାନେ। ବିରେ କ'ଣ କହୁଛି? The crow to the frog, ମାନେ କାଉ ବେଙ୍ଗ କହୁଛି ପିଲାମାନେ। ସିରେ କ'ଣ କହୁଛି? The crow to the owl, ମାନେ କାଉ ଆଉଲ୍କୁ କହୁଛି ପିଲାମାନେ। ଆଉ option D, the frog to the crow, ମାନେ ବେଙ୍ଗ କାଉକୁ କହୁଛି। କ'ଣ ହେବ ଉତ୍ତର କହିଦିଅ, ଚେଷ୍ଟା କର ପିଲାମାନେ। ସୁନ୍ଦର ଉତ୍ତର, the frog to the crow, ମାନେ କ'ଣ ବେଙ୍ଗ କାଉକୁ କହୁଛି। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ଏତିକି ରିକ୍ୱେଷ୍ଟ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। When the frog sang more and more, he became dash. ଯେତେବେଳେ ଏ ପ୍ରଶ୍ନ ମୁଁ ତୁମକୁ ଦେଲି, ଠିକ୍ ଅଛି, ସେ ଅଧିକରୁ ଅଧିକ ଗୀତ ଗାଇ ବସିଲା, ସେ ସମୟରେ ସେ କ'ଣ ହେଲା ପିଲାମାନେ? More tired, more happy, more proud, more sad. କ'ଣ ହେବ ଉତ୍ତର ୟାର? ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାଇବ ୟାର ଉତ୍ତର କ'ଣ ହେବ ପିଲାମାନେ। ଆଉ ହଁ, ସେସନ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ଆଉ ଥରେ କହୁଛି, ବହୁତ କମ୍ ସମୟ ଅଛି ପିଲାମାନେ, ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଆସୁଥିବା ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରୁଛେ, ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି, ଠିକ୍ ଅଛି। ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ଗଣିତର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି, ଯେଉଁଟାକି ମାନେ ଆସୁଥିବା ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।